ଦୁନିଆର ସମସ୍ତେ ଏହି କଥା ଜାଣିବା ନିହାତି ଜରୁରୀ। ନମ୍ବର 1, ଯଦି ଆପଣଙ୍କ ଶରୀରରେ କମଜୋରି ଅନୁଭବ ହୁଏ, ଆପଣ ସାଲାଡ଼ରେ ବିଟ୍ ଖାଆନ୍ତୁ। ନମ୍ବର 2, ମୁଣ୍ଡରେ ଦେଶୀ ଘିଅ ମାଲିସ କଲେ ଦିମାଗକୁ ତାକତ ମିଳିଥାଏ। ନମ୍ବର 3, ରୁଟିକୁ କ୍ଷୀରରେ ଭିଜେଇକି ଖାଇଲେ ଶରୀରକୁ ତାକତ ମିଳିଥାଏ। ନମ୍ବର 4, ସକାଳୁ ଖାଲି ପେଟରେ ପାଣି ପିଇବା ସମୟରେ ପାଣିରେ ଟିକେ ମହୁ ମିଶେଇକି ପିଇଲେ ହଜମ ଠିକ୍ ରହିଥାଏ। ନମ୍ବର 5, କିସମିସ୍ ଖାଇଲେ କାଶ ହୋଇନଥାଏ। ନମ୍ବର 6, ମାଟି ପାତ୍ରରେ ପାଣି ପିଇଲେ ମୋଟାପା କମିଯାଇଥାଏ। ନମ୍ବର 7, କଳା ଅଙ୍ଗୁର ଖାଇଲେ ଚେହେରାର ରଙ୍ଗ ସଫା ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। ନମ୍ବର 8, ଜିରା ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମି ଦୂର ହୋଇଯାଏ। ନମ୍ବର 9, ଲେମ୍ବୁ ସେବନ ପେଟ ପାଇଁ ବହୁତ ଫାଇଦା ହୋଇଥାଏ। ଏହାର ସେବନ ଜରୁର କରନ୍ତୁ। ନମ୍ବର 10, ଦହି ଯେବେ ବି ଖାଉଛନ୍ତି, କୌଣସି ଗରମ ଜିନିଷ ସହିତ ଖାଆନ୍ତୁ ନାହିଁ। ନମ୍ବର 11, ଯଦି ଆପଣ ପରିବାକୁ ତାଜା ରଖିବାକୁ ଚାହୁଁଛନ୍ତି, ତ ଆପଣ ପାଣିରେ ଟିକେ ଭିନେଗାର ମିଶେଇକି ସେଇ ପାଣିକୁ ପରିବା ଉପରେ ଛିଞ୍ଚି ଦିଅନ୍ତୁ। ନମ୍ବର 12, ଚେହେରାରେ ଟମାଟୋ ରସ ଲଗେଇଲେ ଚେହେରାରେ ନିଖାର ଆସିଥାଏ ଏବଂ ଚେହେରା ସଫା ହୋଇଯାଇଥାଏ। ନମ୍ବର 13, ଅଧିକ ଥଣ୍ଡା ଲସି ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। ନମ୍ବର 14, ପାଣିରେ କଞ୍ଚାଲଙ୍କା ଫୁଟେଇକି ପିଇଲେ ଜ୍ୱର ଖସି ଯାଇଥାଏ। ନମ୍ବର 15, ଯିଏ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହେ, ତାର ଡିପ୍ରେସନ୍ ହେବାର ଆଶଙ୍କା ଥାଏ। ନମ୍ବର 16, ସପ୍ତାହରେ ଗୋଟେ ଥର ତେଲରେ ଶରୀରକୁ ମାଲିସ କରନ୍ତୁ। ଏଥିରେ ଶରୀର ଫୁର୍ତ୍ତି ଲାଗିଥାଏ। ନମ୍ବର 17, ଅଧିକ ଲୁଣ ଖାଇଲେ ହାଡ଼ ସବୁ କମଜୋର ହୋଇଯାଇଥାଏ। ନମ୍ବର 18, ତୁଳସୀ ପତ୍ର ଚୋବେଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ନମ୍ବର 19, ଯଦି ଆପଣଙ୍କୁ ଭୋକ ଲାଗୁନି କି ଭୋକ ଲାଗିଲେ ବି ଇଚ୍ଛା ହେଉନି ଖାଇବା ପାଇଁ, ତ ଆପଣ ଗୁଡ଼ ସେବନ କରନ୍ତୁ। ନମ୍ବର 20, ଭାତ